ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସିଆରାମ। ତ ମୁଁ ଆସିଗଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ଆପଣମାନେ ବହୁତ ସପୋର୍ଟ ଦେଉଛନ୍ତି, ଏତେ ସପୋର୍ଟ ଦେଉଛନ୍ତି ଯେ ଭିଡ଼ିଓ ବନେଇ ବନେଇ ଆମର ପ୍ୟାଣ୍ଟ ଅଣ୍ଟାରୁ ଯାଇକି ଗୋଡ଼ ପଡ଼ିଲାଣି। ବାহ, ବହୁତ ସପୋର୍ଟ, ଧନ୍ୟବାଦ। ଯାହା ବି ଯେତିକି ସପୋର୍ଟ ଦେଉଛ, ଧନ୍ୟବାଦ ଭାଇମାନେ। ଏଇଟା ଖାଲି କମେଡ଼ି ପାଇଁ ଗୋଟେ କହିଦେଲି। ବହୁତ ବହୁତ ଧନ୍ୟବାଦ। ତ ଆସ ଦେଖିବା, ମୋ ସାଙ୍ଗ ଏଠି ବସିଛନ୍ତି ମନ ଦୁଃଖରେ, ଆଉ ଘନିଷ୍ଠ ଆମର ପ୍ରିୟ, ତ ବହୁତ ଆମେ ସାଙ୍ଗ ହଉ। ଏଇ ଲୋ ବାବା, ଆହା, ପାଟିରୁ ଭାଷା ବାହାରୁନି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯାଅ, ବୁଢ଼ାଟେ ହେଇତା ସେମିତି। ତ ଇଏ କ'ଣ କହିବ ଭାଇମାନେ, ଶଳା ଆସିଲି ତୁ ଯେବେ ମୋ ଜୀବନରେ, ଉଡ଼ିଗଲା ଚଢ଼ି ମୋର ପବନ।
ପବନରେ ଚଢି ଉଡ଼ି ଯାଉଛି?
ହଁ ପରା।
ନିଜକୁ ସମ୍ଭାଳିଥିବୁ, ନିଜେ ଉଡ଼ିଯିବୁ।
ହେନ୍ତା କି?
ତ ଚଢି ତ କଣା ହେଇଥିଲା, ଉଡ଼ିଲା କୋଉ?
ଚଡ଼ିଟା ତ ମୁଁ ଶୁଖେଇଥିଲି, ଅଧା ଶୁଖା ହେଇଛି ଭାଇମାନେ। ଶଳା ନେଇକି ତୁ ପିନ୍ଧି ପକେଇଲି ଯାବେ।
ଦେଖିଦେଇଛୁ ବୋଧେ।
ଆଉ ଫାଟିଲା କେମିତି ତାହେଲେ?
ଏଇ ସବୁ କଣ କହିବା କଥା ଏଇଟା?
ହଁ, ଠିକ୍ ଅଛି ଭାଇମାନେ। ତ କଥା କ'ଣ, ସତ୍ୟ ଯୁଗ ଯାଇକି ଦ୍ୱାପର ଯୁଗ, କେତେ ଯୁଗ ଗଲାଣି, କିନ୍ତୁ ଗୋଟେ କଥା ଆଜି ପର୍ଯ୍ୟନ୍ତ
ତୁ ମତେ ଗୋଟେ କଥା କହି ସାର୍, ଏଇ ଶଳା କୁମ୍ଭକର୍ଣ୍ଣଟା ଏତେ ପର୍ଯ୍ୟନ୍ତ କିଛି ନାହିଁ ଶୋଇଥିଲା?
ସେଇ କଥା ଭାଇମାନେ, ତ ସେଇ କଥା, କୁମ୍ଭକର୍ଣ୍ଣ କ'ଣ ପାଇଁ ଏତେ ଦିନ ଶୋଇଥିଲା? କ'ଣ ପାଇଁ ଶୋଇଥିଲା?
ଏ ତା କାମ ଫାମ କିଛି ଦଉନଥିବ, କୁଡ଼ିଟା ଶୋଇଥିବ।
ନାହିଁ ମୋ ଭାଇମାନେ, କ'ଣ ପାଇଁ ନା ସେଟା ବହୁତ କାରଣ ଅଛି। ତ କୁମ୍ଭକର୍ଣ୍ଣ ପାଖରେ ତ ବଡ଼ ମୋବାଇଲ ବି ନଥିଲା, ବିଚରା ବହୁତ କଷ୍ଟ, ତାକୁ କେହି ଝିଅ ବି ଲଭ୍ କରୁନଥିଲେ। ତ ତାର ବି ବହୁତ କାରଣ ଅଛି। ତ କୁମ୍ଭକର୍ଣ୍ଣ କାହିଁକି ନ ଶୋଇବ କୁହ ଭାଇମାନେ? ରାଗିଗଲା ସିଏ, ସବୁ ବଡ଼ ମୋବାଇଲ ନାହିଁ କିମ୍ବା ହେଉଛୁ କେହି ଲଭ୍ କରୁନାହାନ୍ତି, ଜୀବନର ଗୋଟେ ଆଲୋକ ଆସିତେ ହେଲେ ଗୋଟେ ଝିଅ ଦରକାର।
ଝିଅ ନାହିଁ।
ଯେମିତି
ସେଇ ନାଗି ଶୋଇଥିଲା ଆଉ।
ସେଇ ଯୋଗୁଁ ସେ ରାଗରେ ଶୋଇଥିଲା ଭାଇମାନେ, ବୁଝିଲା ନା?
କୁମ୍ଭକର୍ଣ୍ଣ।
ତ କୁମ୍ଭକର୍ଣ୍ଣ ତ ବିଷୟରେ ଜାଣିଲ, ଆଉ ଇଏ ହଉଛୁ
ଭାଟୁଆ।
ଯାହା ବି ହେଇଥାଉ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ, ଛୋଟ ସବସ୍କ୍ରାଇବ୍। ଏଟା ତ ମୁଁ ସବୁବେଳେ କହୁଛି, କିନ୍ତୁ ବହୁତ କରୁଛ ମୁଁ ଜାଣିସାରିଲିଣି। ଆଉ କହିବାଟା ଆମର କିଛି ପଇସା ପଡ଼ୁଛି ନା, କହିଦେବା କଥା। ଆଉ ଯାହା ବି ହଉ, ଲାଷ୍ଟ ଇଣ୍ଡ।
ଭାବିଲେ ଭାବୁଛି
ଆହା।
ଚାହିଁଲେ ଦେଖୁନି ତତେ।
ତୋ ମୁହଁରେ ଗୀତ ଶୋଭା ପାଉନି।
ଲାଇକ୍ ସବସ୍କ୍ରାଇବର ଟେ କରିଦିଅ।
ମୋନାଲିସା କା
ଭିଡ଼ିଓ କରିବା ଡେଲି।
ହଉ, ନେକ୍ସଟ ଭିଡ଼ିଓରେ ମୋନାଲିସା ଗୀତ ଗାଇକି ଶୁଣିବା ଭାଇମାନେ। ରଖୁଛି,